ମହାପ୍ରଭୁଙ୍କର ଶ୍ରୀମୁଖକୁ ସ୍ୱତନ୍ତ୍ର ସେବକ ଦତ୍ତ ମହାପାତ୍ରମାନେ ଶୃଙ୍ଗାର କରିଥାନ୍ତି। କିଛି ଦିନ ଅତିକ୍ରାନ୍ତରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପଗୁଡ଼ିକ ଅହର୍ନିଶି ପ୍ରଜ୍ୱଳିତ ହେଉଛି, ଭକ୍ତମାନେ ଆସିକିରି ଦର୍ଶନ କରୁଛନ୍ତି, ଭକ୍ତମାନଙ୍କର ଶ୍ୱାସ ପ୍ରଶ୍ୱାସ ଏବଂ ଭକ୍ତମାନଙ୍କର ସମସ୍ତ ଭକ୍ତଙ୍କର ବାଞ୍ଛା କଳ୍ପତରୁ କାଳିଆ ସାଆନ୍ତ ରସିକ ଠାକୁର, ରସିକ ଶେଖର ଚୂଡ଼ାମଣି କୁହାଯାଏ। ତେଣୁ ଆମେମାନେ ଯେମିତି ପ୍ରସାଦିତ ହେଇଥାଉ, ନାରୀମାନେ ଯେମିତି ପ୍ରସାଧନ କରିଥାନ୍ତି ତାଙ୍କର ମୁଖକୁ, ସେମିତି ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ବୁଧବାରରେ ମଧ୍ୟାହ୍ନ ଧୂପ ସମାପନ ପରେ ତାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ରହିଥାଏ, ଯାହାକୁ କି ବନକଲାଗି ନୀତି ବୋଲି କୁହାଯାଏ। ଏହି ବନକଲାଗି ଦୀର୍ଘ ସମୟ ଏକ ଗୋପନୀୟ ସେବା ହୋଇଥିବାରୁ 4 ଘଣ୍ଟାରୁ 4.5 ଘଣ୍ଟା ପର୍ଯ୍ୟନ୍ତ ଜୟ ବିଜୟ ଦ୍ୱାର ବନ୍ଦ ରଖାଯାଇଥାଏ। ତେଣୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିଥାନ୍ତି। ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବନଜାତ ଦ୍ରବ୍ୟରେ କସ୍ତୁରୀ ନାମକ ଏକ ଦ୍ରବ୍ୟ, ଯେଉଁଟାକି ହିମାଳୟରେ ରହିଥିବା ବିରଳ ପ୍ରଜାତିର ମୃଗମାନଙ୍କର ନାଭି ପ୍ରଦେଶରୁ ଯାହା ମିଳିଥାଏ କସ୍ତୁରୀ ମୃଗମାନଙ୍କ ଠାରୁ, ସେ କସ୍ତୁରୀକୁ ଘଟକ ଦ୍ରବ୍ୟ ହିସାବରେ ଏ ରଙ୍ଗ ବିଭବ ସହିତ ମିଶା ଯାଇଥାଏ। ଏବଂ ବନକ ପେଡ଼ି ନାମକ ଏକ ପେଡ଼ି ରହିଥାଏ ଦତ୍ତ ମହାପାତ୍ରଙ୍କର, ସେଥିରେ ଏଇ ରଙ୍ଗ ଗୁଡ଼ିକ ପ୍ରସ୍ତୁତ କରିକିରି ପ୍ରାକୃତିକ ରଙ୍ଗ ଗୁଡ଼ିକ, ଯେପରିକି ହଳଦିଆ ରଙ୍ଗ ପାଇଁକା ହରିତାଳ, ବଡ଼ ଠାକୁରଙ୍କର ମୁଖର ରଙ୍ଗ ପାଇଁକା ଶୁଭ୍ର ଶଙ୍ଖ, ଶଙ୍ଖର ଭସ୍ମ, କାଳିଆ ଠାକୁରଙ୍କର ମୁଖ ପାଇଁକା କଳା ସ୍ୱତନ୍ତ୍ର ଭାବରେ ଦୀପ ଜାଳିକିରି କଳା ପ୍ରସ୍ତୁତ ହୋଇଥାଏ। ଏବଂ ଏସବୁ ଦ୍ରବ୍ୟରେ କସ୍ତୁରୀ ମିଶ୍ରିତ କରିକିରି ଏ ରଙ୍ଗ ପ୍ରସ୍ତୁତ କରିକିରି ଦତ୍ତମହାପାତ୍ର ସେବକମାନେ ଶ୍ରୀଛାମୁକୁ ବିଜେ କରିଥାନ୍ତି ବନକ ପେଡ଼ି ନେଇକିରି, ଏବଂ ଦ୍ୱାର ବନ୍ଦ ହୋଇଥାଏ। ମହାପ୍ରଭୁଙ୍କର ଏ ଗୋପନୀୟ ସେବା ଆରମ୍ଭ କରାଯାଇଥାଏ। ପ୍ରାୟତଃ 4ଟା ସମୟରୁ, ଅପରାହ୍ନ 4ଟାରୁ ରାତ୍ରି 8ଟା ବା 8:30 ପର୍ଯ୍ୟନ୍ତ ଏ ସେବା ଲାଗି ରହିଥାଏ ଏବଂ ତାପରେ।